ବନ୍ଧୁଗଣ, ଏବେ ଏବେ ସିଏମ୍ କିଷାନ ଯୋଜନାକୁ ନେଇ ଆସିଛି ଗୋଟେ ବଡ଼ ଅପଡେଟ୍। କୃଷକମାନଙ୍କ ଉନ୍ନତି ନିମନ୍ତେ, ଚାଷୀଙ୍କୁ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ ଯେଉଁ କାଳିଆ ଯୋଜନା ଥିଲା, ସେଇ କାଳିଆ ଯୋଜନା ପ୍ରତିବଦଳରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଥିଲେ। ଗତ ନୂଆଖାଇ ଦିନ ଏହି ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତିର ଟଙ୍କା 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଥିଲା। ତ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଏହି ସିଏମ୍ କିଷାନ ଯୋଜନାର ନୂତନ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ଅଲରେଡ଼ି ହୋଇଯାଇଛି। ଗତ 8/9/2024ରୁ ଏହି ସିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ ଏବଂ ଏହି ଆବେଦନ କରିବାର ଶେଷ ତାରିଖ ମଧ୍ୟ ଆସିଯାଇଅଛି। ତ ବନ୍ଧୁଗଣ, କ'ଣ ରହିଛି ଅପଡ଼େଟ୍? ଏହି ସିଏମ୍ କିଷାନ ଯୋଜନାରେ ଆବେଦନ କରିବା ପାଇଁ ଶେଷ ତାରିଖ କ'ଣ ରହିଛି? ଏହି ସିଏମ୍ କିଷାନ ଯୋଜନାରେ ଆବେଦନ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ, ତାହା ବିଷୟରେ ଭିଡ଼ିଓରେ ଆମେ ଆଗକୁ ସମ୍ପୂର୍ଣ୍ଣ ଭାବରେ କଥା ହେବା। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ, ଯାହାଫଳରେ କି ଏହିପରି ନୂଆ ନୂଆ ଇନଫର୍ମେସନ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ତ ବନ୍ଧୁଗଣ, ସିଏମ୍ କିଷାନ ଯୋଜନାରେ ସଶକ୍ତ ହେବେ ଓଡ଼ିଶାର ସମସ୍ତ ଚାଷୀ। ଓଡ଼ିଶାର କୃଷକମାନଙ୍କର ଉନ୍ନତି ପାଇଁ, ଚାଷୀଙ୍କୁ ସମୃଦ୍ଧ କରିବ ଏହି ସିଏମ୍ କିଷାନ ଯୋଜନା। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଳିଆ ଯୋଜନା ପ୍ରତିବଦଳରେ ଓଡ଼ିଶାରେ ଆରମ୍ଭ କରିଥିଲେ ସିଏମ୍ କିଷାନ ଯୋଜନା। ତ ବର୍ତ୍ତମାନ ସମୟରେ ଏହି ସିଏମ୍ କିଷାନ ଯୋଜନାରେ ଆବେଦନ ବା ପଞ୍ଜୀକରଣ ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ଆଗକୁ 8/11/2024 ପର୍ଯ୍ୟନ୍ତ ଏହି ସିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ ଚାଲୁ ରହିବ। ତ ବନ୍ଧୁଗଣ, ଏହି ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ନୂତନ ହିତାଧିକାରୀମାନଙ୍କୁ cmkisan.odisha.gov.in portal ମାଧ୍ୟମରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଏହି ସିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିବା ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ରହିବା ନିହାତି ଆବଶ୍ୟକ ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କରିଥିବା ବାଧ୍ୟତାମୂଳକ ଅଟେ। ଯଦି ଆପଣ ଏହି ସିଏମ୍ କିଷାନ ଯୋଜନାରେ ନୂତନ ହିତାଧିକାରୀ ଭାବେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ରହିବ ଏବଂ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଥିବା ବାଧ୍ୟତାମୂଳକ ରହିଅଛି। ତ ବନ୍ଧୁଗଣ, ଏହି ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତି ଆକାରରେ 4000 ଟଙ୍କା ପ୍ରଦାନ କରାଯାଉଛି। ପ୍ରତିବର୍ଷ ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ମିଳିବ ଏହି ସିଏମ୍ କିଷାନ ଯୋଜନାର ଦୁଇଟି କିସ୍ତି। ଏହି ସିଏମ୍ କିଷାନ ଯୋଜନାରେ ବର୍ତ୍ତମାନ 1935 କୋଟି ଟଙ୍କାର ବ୍ୟୟବରାଦ ରହିଅଛି। ଏହା ସହିତ ଭୂମିହୀନ ଚାଷୀମାନଙ୍କୁ ତିନୋଟି କିସ୍ତି ଆକାରରେ 12,500 ଟଙ୍କା ବର୍ଷକୁ ପ୍ରଦାନ କରାଯିବ। ତ ସିଏମ୍ କିଷାନ ଯୋଜନାରେ ରବି ଋତୁରେ 925 କୋଟିରୁ ଅଧିକ ଟଙ୍କା ବିନିଯୋଗ ମାଧ୍ୟମରେ ରାଜ୍ୟର 45,57,733 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଏଥିସହିତ 39,303 ଭୂମିହୀନ କୃଷି ପରିବାର ଏହା ମଧ୍ୟରେ ଉପକୃତ ହେଉଛନ୍ତି। ପିଏମ୍ କିଷାନ ଯୋଜନାର ଏହି ସହାୟତା ରାଶି ଉଭୟ ଖରିଫ ଏବଂ ରବି ଋତୁ ପାଇଁ ଦୁଇଟି କିସ୍ତିରେ ସମୁଦାୟ 4000 ଟଙ୍କା ପ୍ରଦାନ କରାଯିବ। ସେହିପରି ସିଏମ୍ କିଷାନ ଯୋଜନାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପିଲାମାନଙ୍କର ବୈଷୟିକ ଶିକ୍ଷା ନିମନ୍ତେ କୃଷି ବିଦ୍ୟାନିଧି ଯୋଜନାରେ 2 ଲକ୍ଷ ଟଙ୍କା ଛାତ୍ରବୃତ୍ତିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ କୃଷକ କଲ୍ୟାଣକାରୀ ଯୋଜନା ପିଏମ୍ କିଷାନ ଯୋଜନାରେ ଭୂମିଧାରୀ ଚାଷୀଙ୍କ ପାଇଁ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କାର ବ୍ୟବସ୍ଥା କରାଯାଇଛି। ଏଥିରେ ସିଏମ୍ କିଷାନ ଯୋଡ଼ି ହୋଇଗଲେ ଚାଷୀଙ୍କୁ ବର୍ଷକୁ 10,000 ଟଙ୍କା ମିଳିବ। ଏହି ଯୋଜନାରେ ହିତାଧିକାରୀ ଚୟନ ପ୍ରକ୍ରିୟା କାର୍ଯ୍ୟକୁ 2 ମାସ ବୃଦ୍ଧି କରି ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବ୍ଲକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସମୟରେ ନାମ ପଞ୍ଜୀକରଣ ଏବଂ ଅନ୍ୟାନ୍ୟ ଜରୁରୀ କାର୍ଯ୍ୟ କୃଷକମାନେ ଜନସେବା କେନ୍ଦ୍ର ମାଧ୍ୟମରେ ନିଃଶୁଳ୍କ ଭାବରେ ସମ୍ପାଦନ କରିପାରିବେ। ତ ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ତେବେ ଆସନ୍ତା ନଭେମ୍ବର ମାସ 8 ତାରିଖ ସୁଦ୍ଧା cmkisan.odisha.gov.in portal ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରିନିଅନ୍ତୁ ଏବଂ ସରକାରଙ୍କର ଏଇ ସିଏମ୍ କିଷାନ ଯୋଜନାର ଦୁଇଟି କିସ୍ତିର 4000 ଟଙ୍କା ଏବଂ ପିଏମ୍ କିଷାନ ଯୋଜନାର ତିନୋଟି କିସ୍ତିର 6000 ଟଙ୍କା, ସମୁଦାୟ ବର୍ଷକୁ 10,000 ଟଙ୍କାର ଲାଭ ଉଠାଇ ପାରିବେ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ସିଏମ୍ କିଷାନ ଯୋଜନାକୁ ନେଇକି ଅପଡ଼େଟ୍। ଯଦି ବି ଏପର୍ଯ୍ୟନ୍ତ ଆପଣମାନେ ସିଏମ୍ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ନଭେମ୍ବର 8 ତାରିଖ ସୁଦ୍ଧା ଆବେଦନ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓଟିକୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।